तो चलिए शुरू करते हैं।
New movie coming soon. Chari Dham. Ready ତ?
ବର୍ତ୍ତମାନ ଚାରିଧାମ ଫିଲ୍ମ ମାନେ ଚହଳ ସୃଷ୍ଟି କରିସାରିଲାଣି।
हम मालूम है तेरे बाप को मत सिखा, चल।
ଆଉ ଏଇଟା ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁ ରେକର୍ଡ ଭାଙ୍ଗିଦେବ, ସେ ବୋଉ ବୁଟୁ ଭୂତ ହଉ ବା କର୍ମ ହଉ। କାରଣ ଏବେ ଗୋଟେ ଗୀତ ଆସିଛି ଯାହାକୁ ମାନେ ଚିରିଙ୍ଗ ଚିରିଙ୍ଗ ଗୀତ ଆପଣ ଯେଉଁ ସବୁ ଶୁଣିଥିଲେ, ତାଠାରୁ ଏଟା 100 ଗୁଣର ଭଲ।
जान दे देंगे इसके लिए, क्या बात कर रहे हो आप?
ତ ଏହି ଗୀତକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି, କ'ଣ ପାଇଁ ଏମିତି। ଆଉ ଏଇଥିରେ ଶିବାନୀ ସଙ୍ଗୀତାଙ୍କ ଡ୍ୟାନ୍ସ ମାନେ ମାଇଣ୍ଡ ବ୍ଲୋଇଂ।
आग लगा दी, आग लगा दी।
ଆଜ୍ଞା, ପ୍ରଥମ ଥର ସେ ଆଇଟମ୍ ସଙ୍ଗ କରିବେ, ଯାହାକି ଅନୁଭବ ମହାନ୍ତିଙ୍କ ସାଙ୍ଗରେ। ଆଉ ଏଇଥିରେ ତାଙ୍କ ପାଦରେ ପାଦ ମିଶାଇବାକୁ ଯାଉଛନ୍ତି ଜଣେ ଜୁନିୟର ଆର୍ଟିଷ୍ଟ, ଯାହାଙ୍କ ନାଁ ହେଉଛି ଜୁନିୟର ସୌମ୍ୟ।
यार, ये कितनी औसम है यार।
ଯିଏକି ଗୁଲୁଆଙ୍କ ଟିମ୍ରେ ଅଛନ୍ତି। ଗୁଲୁଆଙ୍କ କହିବା ସତ୍ତ୍ୱରେ ସେ ଅନୁଭବ ସାର୍ଙ୍କ ସହ ନାଚିବେ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଇବେ। ଆପଣ ଶୁଣିଥିଲେ କର୍ମର ଗୋଟେ ଗୀତ, ଯାହାର ନାଁ ଥିଲା ଚିରିଙ୍ଗ ଚିରିଙ୍ଗ। ହଁ, ଚିରିଙ୍ଗ ଚିରିଙ୍ଗ କଥା ମନେ ଅଛି ତ? ଯେତେ ଆପଣ ଚିରିଙ୍ଗ ଚିରିଙ୍ଗ କରିଥିଲେ, କିନ୍ତୁ ଏହି ଗୀତରେ ତାର 1000 ଗୁଣ ଆପଣ କରିବେ। ଆପଣଙ୍କ ପାଦ ଉଠିବାଟା ଧାର୍ଯ୍ୟ, କାରଣ ଅନୁଭବ ମହାନ୍ତି ଏବେ ସେଇ ଟାଇପ୍ର ଯେଉଁ ଆମର ଡ୍ୟାନ୍ସ ପ୍ୟାଟର୍ନ, ଯାହାକି ଗଣେଶ ପୂଜାରେ ଆସିବାକୁ ଯାଉଛି ଏଇ ଗୀତଟି, ଆପଣଙ୍କର ଭସାଣିରେ ଏଇ ଗୀତଟି ମାନେ ବୋବାଲ ସୃଷ୍ଟି କରିବ।
हम मालूम है तेरे बाप को मत सिखा, चल।
ଆଉ ଏଇ ଯେଉଁ ଚାରି ଧାମ, ଚାରିଟା ଧାମକୁ ନେଇକି ଯେଉଁ ଫିଲ୍ମ ଆମର ତ ମାନେ ଦେଖିଲେ ଆପଣଙ୍କୁ ଲାଗିବ କି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ କଲାଣି, ମାନେ ଅଚାନକ କ'ଣ ହେଇଛି କି?
ରସ ଭିତରକୁ ଯିବ।
କିଏ ଗୁଣି କଲା କି, କିଏ ଜ୍ଞାନୀ କଲା କି? କିନ୍ତୁ ନା, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଥିପାଇଁ ମାନେ କ'ଣ ଡେଭଲପ୍ ହେଉଛି, କାରଣ ଏଇଥିରେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତି ଅନୁଭବ ହେଇଯାଆନ୍ତୁ, ବାବୁଶାନ ହେଇଯାଆନ୍ତୁ, ଶିବାନୀ ସଙ୍ଗୀତା ହେଇଯାଆନ୍ତୁ, ଅର୍ଚିତା ହେଇଯାଆନ୍ତୁ, ବହୁତ କିଛି ଆର୍ଟିଷ୍ଟ ଯେଉଁମାନେ ଆକ୍ଟର୍ସ ମାନେ ଅଛନ୍ତି, ଯାହାକି ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଡେଭଲପ୍ କରିବାକୁ ଚାହୁଁଛନ୍ତି।
तो ये तुम्हारा समस्या है।
ଆଉ ବର୍ତ୍ତମାନ ଏଇ ଯେଉଁ ଗୀତରେ ବି ଇଏ ଖର୍ଚ୍ଚ କରୁଛନ୍ତି। ପପୁ ପମ୍ପମ୍ ସାର୍ଙ୍କର ଗୋଟେ ଗୀତ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ଏ ଗୀତରେ ବହୁତ ଖର୍ଚ୍ଚ ହେଇଛି। ଆଉ ଶିବାନୀ ସଙ୍ଗୀତା ମାନେ ରାଜି ହେଇଛନ୍ତି କି ଅନୁଭବଙ୍କ ସାଙ୍ଗରେ ଇଏ କ'ଣ ଡ୍ୟାନ୍ସ କରିବେ ବୋଲିକି। ଆଉ ଜୁନିୟର ସୌମ୍ୟା ମାଇଣ୍ଡ ବ୍ଲୋଇଂ। ତାଙ୍କ କମେଡ଼ି ତ ଆପଣ ଦେଖିଥିବେ, ଆପଣଙ୍କୁ ବାନ୍ଧି ରଖୁଥିବେ। ସେ ଗୁଲୁଆ କମେଡ଼ିରେ ଦେଖିଥିବେ ଆପଣ ତାଙ୍କୁ, ବହୁତ ଭଲ ଭଲ କମେଡ଼ି କରୁଛନ୍ତି। ହାଇଟ୍ କମ୍ ହେଲେ କ'ଣ ହେବା, ଯେଉଁ କୁହନ୍ତିନି ଛୋଟ ସାପର ଭାରି ବିଷ, ତାହା ଆପଣଙ୍କୁ ଇଏ ଦେଖେଇବେ ଜୁନିୟର ସୌମ୍ୟା।
पार्टी बदल लिया साला।
ଆଉ ଶିବାନୀ ସଙ୍ଗୀତାଙ୍କ ଡ୍ୟାନ୍ସ ମାଇଣ୍ଡ ବ୍ଲୋଇଂ। ଆ ପୂର୍ବରୁ ଲୋକାଲ ମାଧୁରୀରେ ନାଚିଥିଲେ କିଏ ଆମର, କ'ଣ ତାଙ୍କ ନାଁ, ଯେଉଁ ସେ କଳାକାର ଜଣକ। ଏବେ ବର୍ତ୍ତମାନ ସେଇକୁ ଟକ୍କର ଦେବାକୁ ଆସୁଛନ୍ତି ଆମର କ'ଣ ତାଙ୍କ ନାଁ, ଶିବାନୀ। ଶିବାନୀଙ୍କ ଡ୍ୟାନ୍ସ ତ ଆପଣ ଦେଖିଥିବେ, ବହୁତ ସାରା ଗୀତ ସେ ସିଷ୍ଟର ଦେବୀ ହେଇଯାଆନ୍ତୁ, ବହୁତ କିଛି ଫିଲ୍ମ କରିଥିଲେ। କିନ୍ତୁ ଏବେ ଦେଖାଯାଉ ଶିବାନୀ ସଙ୍ଗୀତା କ'ଣ ଜଲବା ଦେଖାଉଛନ୍ତି ଆଇଟମ୍ ଗୀତରେ।
यार, ये कितनी औसम है।
କାରଣ ଇଏ ଗୋଟେ କ'ଣ ଲିଡ୍ ଆକ୍ଟ୍ରେସ୍ ଇଏ। ସେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଉନ୍ନତ କରିବାକୁ ସିଏ ଆଇଟମ୍ ସଙ୍ଗ କରୁଛନ୍ତି, ଭାବନ୍ତୁ କେତେ ଇଏ ଲାଗିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଆଗକୁ ନେବା ପାଇଁ। ଏମାନେ ଚାହୁଁଛନ୍ତି କି ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଆମକୁ ସବୁ ଚିହ୍ନନ୍ତୁ, ଆମ ଇଣ୍ଡଷ୍ଟ୍ରିର ଗୋଟେ ସେମ୍ ଫେମ୍ ହଉ। ଯେମିତି ଏବେ ସବ୍ୟସାଚୀଙ୍କର ଫିଲ୍ମ ପୁଷ୍କରା ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେ ବି ଚାହୁଁଛନ୍ତି ଆମେ ବହୁତ କିଛି କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।